ଆଜି ଅଖଣ୍ଡ ଭାରତ ଅଗଷ୍ଟ 14ରେ ପାଳିତ ହୁଏ। ଏହାର ମୂଳ ଉଦ୍ଦେଶ୍ୟ ପ୍ରତ୍ୟେକ ନାଗରିକଙ୍କ ଭିତରେ ଦେଶଭକ୍ତି ଜାଗ୍ରତ କରିବା ଏବଂ ଜାତୀୟ ପତାକା ସହିତ ଲୋକଙ୍କୁ ଅବଗତ କରାଇବା ଏହାର ମୂଳ ଲକ୍ଷ୍ୟ। ଏହା ଏକ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁଥିରେ ଦେଶର ପ୍ରତ୍ୟେକ ପରିବାର ଓ ସାଧାରଣ ନାଗରିକ ଅଂଶଗ୍ରହଣ କରିଆସନ୍ତି। 2022ରୁ ଆରମ୍ଭ ହୋଇ ବର୍ତ୍ତମାନ ଦେଶବ୍ୟାପୀ ପାଳିତ ହେଉଛି। ଏହା ଆମ ଜାତିର ପ୍ରତୀକ ଓ ବୀର ଯବାନମାନଙ୍କର ସ୍ମୃତି ଏବଂ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏହି ପର୍ବରେ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରାଯାଏ। ଏହା ବିଚିତ୍ର ବିକଳ୍ପ ଦେଖିବାକୁ ମିଳିଛି ମୋରଡ଼ା ଆଦର୍ଶ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରିନ୍ସିପାଲ ସଂଗ୍ରାମ କେଶରୀ ପାତ୍ର ସମସ୍ତ ପିଲାମାନଙ୍କୁ ଏକ ଫ୍ଲାଗ ମାର୍ଚ୍ଚ ମୋରଡ଼ା ବଜାରରେ କରିଛନ୍ତି। ତେଣୁ ତାଙ୍କ ଅଞ୍ଚଳବାସୀ ଅଭିଭାବକମାନେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
SST ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡ଼ାରେ ଶିକ୍ଷକ ଭାବରେ କାର୍ଯ୍ୟରତ।
ଆଜି ଆଜି ଯେ ସାର୍ ହର ହର ତିରଙ୍ଗା ଯାତ୍ରା କଲେ ଆପଣ, ତାର ଉଦ୍ଦେଶ୍ୟ କଣ?
ତାର ଉଦ୍ଦେଶ୍ୟ ସାର୍, ଆମର ଯେତେବେଳେ ଜାତୀୟ ସଂହତି ବା ଜାତୀୟ ଏକତାର କଥା ଆସୁଛି, ସେତେବେଳେ ସମସ୍ତେ ଆମେ ଗୋଟେ ପତାକା ବା ଆମର ଯେଉଁ ଜାତୀୟ ନ୍ୟାସନାଲ୍ ପତାକା ଅଛି, ତା ପାଇଁ କେମିତି ଆମର ସୋଲଜର ମାନେ ବି ଆମ ଦେଶର ସୀମାରେ ଖରା, ବର୍ଷା, ଶୀତକୁ ଭ୍ରୂକ୍ଷେପ ନ କରିକି କେମିତି ଆମର ଦେଶର ସୀମାର ସୁରକ୍ଷା କରୁଛନ୍ତି, ସେଇଭଳିଆ ଆମେ ତ ବର୍ଡ଼ରକୁ ଯାଇପାରୁନୁ, କିନ୍ତୁ ଆମେ ଏଇ ଅଞ୍ଚଳରେ ଲୋକାଲିଟିରେ ରହି।